ରଥରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ବିରାଜମାନ ହୁଅନ୍ତି। ରାମକୃଷ୍ଣଙ୍କୁ ସାଙ୍ଗରେ ଧରି ଏହି ରଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ବଳଭଦ୍ର। ନନ୍ଦିଘୋଷ ରଥଠାରୁ ଆକାରରେ ସାମାନ୍ୟ ଛୋଟ ବଳଭଦ୍ରଙ୍କ ତାଳଧ୍ୱଜ। ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 33 ଫୁଟ। 763 ଖଣ୍ଡ କାଠରେ ନିର୍ମିତ ତାଳଧ୍ୱଜ। ଏହି ରଥରେ ମୋଟ ଚକ ସଂଖ୍ୟା 14। ଚକର ବ୍ୟାସ ନନ୍ଦିଘୋଷ ଭଳି 7 ମିଟର। ନୀଳ ସବୁଜ ସହ ଲାଲ ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ ତାଳଧ୍ୱଜ ରଥ। ଏହାକୁ ଜଗି ରହିଥାନ୍ତି ବାସୁଦେବ। ରଥର ସାରଥୀ ମାତଲି, ପତାକାର ନାମ ୟୁନାନୀ। ତାଳଧ୍ୱଜ ରଥର ଅଶ୍ୱମାନେ ହେଲେ ତୀବ୍ର, ଘୋର, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ। ଦଉଡ଼ିର ନାମ ବାସୁକୀ ନାଗ। ନଅ ପାର୍ଶ୍ୱର ଦେବାଦେବୀ ହେଉଛନ୍ତି ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଳାମ୍ବରୀ, ହଟାୟୁଧ, ମୃତ୍ୟୁଞ୍ଜୟ, ନତାମ୍ବର, ମୁକ୍ତେଶ୍ୱର, ଶେଷଦେବ।